ବଜ୍ରପାତରେ ପାଟନାଗଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଲାଙ୍ଗୀର କଟାପାଳି ଗାଁର ପୂର୍ଣ୍ଣିମା ବାଗ। ସେ ଧାନ ବିଲକୁ ଯାଇଥିବା ବେଳେ ବିଜୁଳି ଘଡ଼ଘଡ଼ି ହୋଇଥିଲା। ସେ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଜଣ ଛୋଟ ଛୋଟ ପିଲା ଅଛନ୍ତି। ପୂର୍ଣ୍ଣିମାଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ବଜ୍ରପାତରେ ପାଟନାଗଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଲାଙ୍ଗୀର କଟାପାଳି ଗାଁର ପୂର୍ଣ୍ଣିମା ବାଗ। ସେ ଧାନ ବିଲକୁ ଯାଇଥିବା ବେଳେ ବିଜୁଳି ଘଡ଼ଘଡ଼ି ହୋଇଥିଲା। ସେ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଜଣ ଛୋଟ ଛୋଟ ପିଲା ଅଛନ୍ତି। ପୂର୍ଣ୍ଣିମାଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ବଜ୍ରପାତରେ ପାଟନାଗଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଲାଙ୍ଗୀର କଟାପାଳି ଗାଁର ପୂର୍ଣ୍ଣିମା ବାଗ। ସେ ଧାନ ବିଲକୁ ଯାଇଥିବା ବେଳେ ବିଜୁଳି ଘଡ଼ଘଡ଼ି ହୋଇଥିଲା। ସେ ଏକ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଜଣ ଛୋଟ ଛୋଟ ପିଲା ଅଛନ୍ତି। ପୂର୍ଣ୍ଣିମାଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି।